ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କ'ଣ ନା, ଆଜି ହେଉଛି ଗୋଟେ ସ୍ପେଶାଲ ଡେ ଆଉ ମୋର ଗୋଟେ ବର୍ଷ ବଢିବାକୁ ଯାଉଛି, ମାନେ ହେଉଛି ମୋର ବର୍ଥଡେ। ବର୍ଥଡେ ହେଉଛି ମେ 30ରେ, ବଟ୍ ମୁଁ ଭିଡ଼ିଓ ସୁଟ୍ କରୁଛି ମେ 29ରେ। ତ ମେ 30ରେ କ'ଣ ହେଲା ନା, ମେ 30ରେ ସୋମବାର ପଡୁଛି ଫାର୍ଷ୍ଟ ଅଫ୍ ଅଲ୍, ଆଉ ସେକେଣ୍ଡ କଥା ହେଉଛି ସେଦିନ ସାବିତ୍ରୀ ବ୍ରତ। ଏଥିପାଇଁ ମୁଁ ଆଜି ଭିଡ଼ିଓଟା ଆମ ଘରେ ସେଲିବ୍ରେସନ କରୁଛନ୍ତି। ବହୁତ ଦିନ ପରେ ଘରେ ଆଜି କେକ୍ କାଟା ହବ, ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଲେଭେଲ ବହୁତ ହାଇରେ। ଆଉ ଆଜି ନାନୀ ବି ଯାଇକି ଗୋଟେ କ'ଣ କେକ୍ ଅର୍ଡର ଦେଇକି ଆସିଛି, କହିଲା ସରପ୍ରାଇଜ ଅଛି। ତ ସେଇଟା ଆସିଲେ ସନ୍ଧ୍ୟାବେଳେ କାଟିଲେ ଆମେ ଆପଣଙ୍କୁ, ମାନେ ମୁଁ ଆପଣଙ୍କୁ ଦେଖେଇବି ଆଉ ସେୟାର କରିବି। ଆଜି ହେଉଛି ଏବେ ମୁଁ ଗାଧେଇ ପାଧେଇକି ରେଡି ହେଇଗଲାଣି, ଟାଇମ୍ ହେଲାଣି ପାଖାପାଖି 2ଟା। ତ ଏଇନା ଆମେ ଯିବା ଘରକୁ, ମାନେ ଉପରକୁ। ଆଜି କ'ଣ ବିରିୟାନୀ ବି ହେଇଛି ଘରେ, ତ ସେଟା ବି ଦେଖିବେ। ଆଜି ଗୋଟେ ଫୁଲ୍ ଫ୍ୟାମିଲି ବ୍ଲଗ, ଘରେ ଗୋଟେ ବ୍ଲଗ ହବ, ଆପଣମାନେ ଦେଖିବେ, ସମସ୍ତଙ୍କୁ ଦେଖେଇବି। ଆଗରୁ ତ ଦେଖେଇଛି, ପୁଣି ଆଉ ଥରେ ଦେଖେଇବି। ତ ଯାହା ବି କିଛି ହବ ଆପଣଙ୍କୁ ସେୟାର କରିବି, ଦେଖେଇବି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିହାତି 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 ସେୟାର କରନ୍ତୁ। ଏଇଟା କହିତେ ଗଲେ ଗୋଟେ ପ୍ରି ବର୍ଥଡେ ସେଲିବ୍ରେସନ କହିତେ ଗଲେ ଚଳେ। ତ ଚାଲନ୍ତୁ ଯିବା, କେମିତି ଆଜି ଦିନରେ କଟୁଛି ସବୁ କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବି। ଷ୍ଟାର୍ଟ। ହଁ ଗାଇସ୍, ଭିଡ଼ିଓଟା ଆକ୍ଚୁଆଲି ପାଖାପାଖି ମୁଁ 29 ତାରିଖ ସୁଟ୍ କରୁଛି, ବଟ୍ ଭିଡ଼ିଓଟା ଟିକେ ଲେଟ୍, ଦୁଇ ତିନିଟା ଭିଡ଼ିଓ ପରେ I think ଆସିବ, ତ ସେଇଟା ପାଇଁ ଟିକେ କ୍ଷମା କରିଦେବେ। ତ ଆପଣ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ହଉଛି କ'ଣ ଦେଖିବା, ଚାଲନ୍ତୁ ଯିବା। ଦେଖା ବିରିୟାନୀଟା ଟିକେ ସାଇଡ୍ କାଢିକି ଦେଖା ଟିକେ। ଦମ ଦେଇଛୁ ନା? ସମସ୍ତେ ଖାଇସାରିଲେଣି। ଆଉ ବିରିୟାନୀଟା ନାନୀ କରିଛି। ନାନୀ ଆଜି କେକ୍ ବି କିଛି ଅର୍ଡର ଦେଇଛି, ଚାଲିଗଲା ସିଏ।
ନେ।
ମାଂସ ଚିକେନ ଦୁଇଟା ଭଲସେ ଦେ।
ଦେଇଛି, ଦେଇଛି।
ଆଉ କି ବିରିୟାନୀ ସାଙ୍ଗରେ ଆଜି କି ହେଇଛି?
କଚମ୍ବର, ଝୋଳ ନେ।
ହଉ ଦେ। ଆଉ ତ ଏଇନା ଆମେ ଆସି ଖାଉଛେ। ହେଇଛି ବିରିୟାନୀ, ଘରେ କଚମ୍ବର, ଏଇଟା ହଉଛି ଝୋଳଟା, ଏଠି ଚିକେନ କଷା, ଏଠି ସାନା ଆସିଛି, ସାନା ବସିଛି। ପୁଟୁ, ପୁଟୁ। ତ ଆଜି ସନ୍ଧ୍ୟାବେଳେ ଆମର ସେଲିବ୍ରେସନ ବି ହବ, କେକ୍ର କାଟା ହବ, ତ ସେଇଟା ବି ଦେଖେଇବି, ସେୟାର କରିବି। ମୁଁ ଗରମ ଲାଗୁଛି ବୋଲି ଏସି ରୁମ୍ରେ ବସି ଖାଉଛି, ଡାଇନିଂ ଟେବୁଲରେ ଖାଇପାରିବିନି, ତ ଚେୟାରରେ ଖାଇଦେଉଛି। ଆଉ ତ ଚାଲନ୍ତୁ, କ'ଣ କ'ଣ ହବ କ'ଣ ନାହିଁ ସବୁ କିଛି ଦେଖେଇବି, ସେୟାର କରିବି ନେକ୍ସଟ। ତ ଷ୍ଟେ ଟ୍ୟୁନ୍ଡ। ଗାଏସ୍, ମୁଁ ଖାଇକି ଆସିଗଲି, ପେଟ ପୁରା ଫୁଲ୍, ପୁରା ପେଟେ ବିରିୟାନୀ ଖାଇ ଦେଇଛି ଆଉ ବଢ଼ିଆ ଟେଷ୍ଟ ଥିଲା, ନାନୀ କରିଥିଲା। ତ ଏଇନା ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବି, ତାପରେ ସନ୍ଧ୍ୟା ବେଳେ ୟା ଫିର୍ ରାତି 12ଟା ବେଳେ କ'ଣ କେତେବେଳେ କେକ୍ କାଟା ହବ ଆପଣଙ୍କୁ ଦେଖେଇବି, ସବୁ କିଛି ସେୟାର କରିବି। ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ହବ, 5-6 ମିନିଟ୍ର I think ଭାବୁଛି। ତ ଦେଖନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ତ ଭିଡ଼ିଓ କଣ୍ଟିନ୍ୟୁ ପୁଣି କରୁଛି ରାତିରେ ୟା ଫିର୍ ସନ୍ଧ୍ୟାରେ। ଆଉ ଚାଲନ୍ତୁ ଦେଖିବା। ତ ଗାଏସ୍, ମୁଁ ଖାଇସାରିଲା ପରେ ଫାଇନାଲି, ମାନେ ଫାଇନାଲି କହୁଛି, ମୁଁ ଶୋଇ ପଡ଼ିଥିଲି। ତ ଏବେ ଟାଇମ୍ ହେଉଛି ପାଖାପାଖି 6:40, ତ ଶୋଇ ପଡ଼ିଥିଲି। ଏବେ ଯାଉଛି ଟିକେ ଚୁଟି କଟ୍ କରିବା ପାଇଁ, ହେୟାର କଟ୍ କରିବା ପାଇଁ ଯାଉଛି। ତ ଆମ ପ୍ରିୟ ଚନ୍ଦ୍ର ଭାଇ, ମୁଁ ଯୋଉଠି କାଟେ ସେହି ତାଙ୍କ ପାଖରେ ଭଲ ଲାଗେ, ତ ସେଇଠି ହିଁ କାଟେ ସବୁବେଳେ। ତ ଚାଲନ୍ତୁ ଯିବା ଚୁଟି କାଟିବା, ଆଉ ମୁଁ ଭିଡ଼ିଓ ବି ସେଇଠି ଦେଖେଇବି ଆଉ ସେୟାର କରିବି। ତ ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି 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 ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଚୁଟି କାଟିବା। ତ ଲାଷ୍ଟ ଦେଖନ୍ତୁ ଭିଡ଼ିଓ, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍ଡ। ତ ଗାଏସ୍, ମୋର ଚୁଟି କଟା ଫାଇନାଲି ହେଇଗଲା। ଏଇନା ହାଲକା ଘର ପାଇଁ ଟିକେ ଆଇସ୍କ୍ରିମ୍ ନେବା, ତାପରେ ଯିବା। ଆଉ କେମିତି ଲାଗୁଛି ମୋ ହେୟାର କଟ୍ ନିହାତି କମେଣ୍ଟ ଜଣେଇବେ। ଆଶା କରୁଛି ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ନେଇକି ଘରକୁ ଯିବା। ତ ମୁଁ ଯୋଉ କେକ୍ କଥା କହୁଥିଲି, ନାନୀ ନେଇକି ଚାଲି ଆସିଛି କେକ୍ଟା। ଯୋଉ କହୁଥିଲି ସରପ୍ରାଇଜ, ସରପ୍ରାଇଜ କିଛି ରହିଲାନି। କେକ୍ଟା ପ୍ୟାରିସ୍ ବେକରୀରୁ ଅର୍ଡର ହେଇଥିଲା। ତ 1.5 କେଜିର କେକ୍ଟା ରେଟ୍ ପାଖାପାଖି 1300 ନେଇଛନ୍ତି। ତ ଆପଣଙ୍କୁ କେକ୍ଟା ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ପ୍ୟାରିସ୍ ବେକରୀ ଏତେ ଫାଲତୁ କେକ୍ ବନେଇଛି, ଆପଣମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଆମେ ଯାଉଛୁ ନା କେକ୍ ଆଣିକି, ରାତି ହେଲାଣି 10ଟା। ତ ସବୁ ସରପ୍ରାଇଜ୍ ଘୋଟାଲା ହେଇଗଲା। ଆପଣ କେକ୍ଟା ଦେଖୁଛୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ ନା। ଯାଉଛୁ ଆମେ ଦୋକାନ, ସେଇଠି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ତ କେକ୍ଟା ଏଇଟା 1.5 କେଜିର କେକ୍ ପ୍ୟାରିସ୍ ବେକରୀ। ତ କିଛି ଏମିତି, ମାନେ ୟାର ବର୍ଡର ନାହିଁ। ଏଇଟା ସିରୁ ବ୍ଲଗ୍ସର ଏସ୍ଟା କିଛି ଏମିତି ଅଛି। ତ ଏଇନା କେକ୍ଟା ନେଇକି ଆମେ ଯାଉଛେ ଦୋକାନ, ଆଜିବା। ତ ଗାଇଜ୍, ଆମେ ଆସିକି ପ୍ୟାରିସ୍ ବେକରୀରେ ପହଞ୍ଚିଗଲେ। ନା ଭିତରକୁ ଯିବା, ଦେଖନ୍ତୁ, ଚାଲନ୍ତୁ ଯିବା କି ହେଉଛି କି ନାହିଁ। ଚାଲ। ଏଇ କେକ୍ଟା ଆପଣଙ୍କର କେମିତି ଡିଜାଇନ୍ ଦେଇଥିଲେ କାଲି?
ସେମାନନ୍ଦ ଦୋକାନ ହବ କି?
କେତେ ଡିଜାଇନ୍ ଦେଇଥିଲେ?
ଡିଜାଇନ୍ କେମିତି ଦିଆହେଇଥିଲା?
ଆଜ୍ଞା।
ମ୍ୟାଡ଼ାମ୍ ତ କାଲି ଆସିଥିଲେ ନିଜେ ଅର୍ଡ଼ର ଦେବା ପାଇଁ।
ହଁ।
ମ୍ୟାଡ଼ାମ୍ ବି ତ ନିଜେ ଦେଖିଲେ, ଆଜି ବି ଦେଖିଲେ।
ହଁ।
କହିପାରିଥାନ୍ତେ ନା।
ହଁ, କ'ଣ ହେଲା କ'ଣ?
କ'ଣ ହେଇଛି, ଅସୁବିଧା କ'ଣ ହେଇଛି କୁହନ୍ତୁ।
ଅସୁବିଧା ଜାଣିପାରୁନାହାନ୍ତି ଆପଣ? ଏଇଠି ଆପଣଙ୍କର ବର୍ଡର ନାହିଁ, ସିରୁ ବ୍ଲଗ୍ସର ଏସ୍ଟା। ଆପଣ ଏବେ ଆସିଥିଲେ, ଜଷ୍ଟ ନେଇକି ଗଲେ।
ହଁ, ମୁଁ ନିଜେ
ତ ମୋତେ ସାଟିସ୍ଫାଏ ଲାଗିଲାନି। ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ବ୍ରାଣ୍ଡ ଖରାପ କରିବା ପାଇଁ ଚାହୁଁନି। ପ୍ୟାରିସ୍ ବେକରୀ ଗୋଟେ ଭଲ ବ୍ରାଣ୍ଡ। ତ ଏଇଟା ଆପଣଙ୍କ ଦୋକାନର ବି ମାନେ ଖରାପ ହବ, ଆମର ବି ନେଇଛୁ ତ ଆମକୁ ସାଟିସ୍ଫାଏ ଲାଗୁନି ପଇସା ହିସାବରେ।
ଇମେଜ୍ ଆଚ୍ଛା।
ତ ନେଇଛୁ ମାନେ ତ ଆମକୁ ଠିକ୍ ଠାକ୍ ଦେବା ଦରକାର ନା। ତ ସେଇଟା ଆପଣ କ'ଣ କରିବେ, ଟିକେ କମ୍ପ୍ରମାଇଜ୍ କରନ୍ତୁ, କ'ଣ କରନ୍ତୁ। ସେ ଆକ୍ଚୁଆଲି ବୁଝା ସୁଝା ପିଲା ବୋଲି ନେଇଗଲା, ମୁଁ ଆକ୍ଚୁଆଲି ବୁଝା ପିଲା ନୁହେଁ। ତ ଆପଣ ସେଟା ବୁଝନ୍ତୁ, କ'ଣ କରନ୍ତୁ, ଆପଣ ଜାଣିଥିବେ। ଆଉ ଆପଣ ଯଦି ଆଜି ଗୋଟେ କେକ୍ଟା ଅର୍ଡ଼ର ଦେଲୁ, ଯଦି ନିହାତି ଭଲ ହବ ନେକ୍ସଟ ଟାଇମ୍ ଆସିବୁ, ଖରାପ ହେଲେ କେହି ଆସିବେନି।
ଠିକ ଅଛି।
ଆଗରୁ ଆପଣଙ୍କ କେକ୍ ବି ନେଇଛି, ଭିଡ଼ିଓ ବି କରିଛି ମୁଁ।
ଭିଡ଼ିଓ କଥା ତ କହିପାରିବିନି, କେକ୍ ଯଦି ନେଇଥିବେ ସେଇଟା।
ନିହାତି ଭଲ ଅଛି ବୋଲି ତ ନିହାତି ସେକେଣ୍ଡ ଟାଇମ୍ ଆସିଲୁ ନା। ସେଇଟା
ଇଣ୍ଡିଆରେ ପୁରା ଫେମସ୍ ବେକରୀ।
କିଏ ବନେଇଛନ୍ତି କିଏ ଆପଣ? ସିଏ ବି କହିଥିଲା ଆଉ ଏଇଟା ଯେମିତି ବୋଲ୍ଡରେ ଲେଖା ହେଇଛି, ସିରୁ ବ୍ଲଗ୍ସଟା କେମିତି ବୋଲ୍ଡରେ ଲେଖା ହବ ବୋଲି।
ନା, ବୋଲ୍ଡ କହିଲେ ସେଥିପାଇଁ ମୋଟା ଲେଖା ହେଲା।
ନା, ବୋଲ୍ଡ ମାନେ କ'ଣ? ହଉ ଠିକ୍ ଅଛି, ମୋଟା ବି ଚଳିବ।
ହଁ।
ଏଇଟା କ'ଣ ହେଲା?
ସେଇ ଏସ୍ଟା ସେଠି ଏସ୍ଟା ଜାଗା ହେଲାନି ବୋଲି ସେଠି ଟିକେ ଇଏ ସର୍ଟ ହେଇଗଲା।
ଏଇଟା କ'ଣ ହେଲା? ସାର୍, ଏଇଠି ସାଇଡ଼ରେ ଜାଗା ଅଛି ନା?
ସାର୍, ସେତେବେଳେ ଟିକେ ଏଇଟା ଲେଖା ହେଇ ସାରିଥିଲା ନା।
ସେଟା ଆମେ ବୁଝିବା କି? ସେଟା ଆପଣ କେମିତି କରିବେ ସେଟା ଆପଣ ବୁଝିବେ ନା।
କୁହାହେଇଥିଲା ଯେ ସେଟା ପୁରା ଲେଖିକି
ଲେଖା ହେଇସାରିଲା କି ଆପଣ ବନେଇ ସାରିଲେ, ପଇସା ତ ଫୁଲ୍ ନେଇଛନ୍ତି ନା।
ଏଇଟା ବି ପୁରା କୁହାଯାଇଥିଲା ପୁରା ଲେଖତେ କେକ୍ରେ।
କୋଉଟା?
ଏଇଟା ଆପଣଙ୍କର ବର୍ଡର ବି ନାହିଁ। ଗୋଟେ କେକ୍ର ଏମିତି ବର୍ଡର କାଟିକି ଲେଖାଯାଏ?
ତ ସେଇ ଡିସ୍କସନଟା କାଲି କରାହେଇଥିଲା ଯେ ଟିକେ
ଓ ଏଇ ଦଶା ହବ
ହଁ, ସେ ଗୋଟେ ଶୁଣନ୍ତୁ, ସେ କ'ଣ କହିଥିଲା ମୋତେ କହିছে କି ସେ 1 କେଜିର କେକ୍ କହିଥିଲା, ଆପଣ କହିଥିଲେ ହବନି।
ୱେଟ୍ ବଢ଼ିନି।
ତ ଆପଣ କହିଥିଲେ 1.5 କେଜି କଲେ ଆମେ ଲେଖିପାରିବୁ।
ନୋଟ୍ ହେଇଗଲା।
ତ 1.5 କେଜିର କେକ୍ ସେ ପାଇଁ ଆପଣ କରେଇଲେ ବି। ତ 1.5 କେଜିରେ ବି ଯଦି ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣ କହିବାର ଥିଲା କି 1.5 କେଜିରେ ବି ହେଇପାରିବନି, ଆମେ 2 କେଜିର କରିବୁ।
କେତେବେଳେ
କିଏ ଏ ଯୋଉ ମ୍ୟାଡ଼ାମ କହିଲେ, ତାଙ୍କର ଗୋଟେ ହେଇଯାଉଛି।
ତ ସେଇଟା ଆପଣ ବୁଝିବେ ନା।
ଗୋଟେ।
ପ୍ୟାରିସ୍ ବେକରୀ ଆପଣଙ୍କ ଚାରିଆଡ଼େ ବ୍ରାଞ୍ଚ ଥାଇକି ଯଦି ଏମିତି କରିବେ, ଆଉ ମୁଁ କିଛି କହିପାରିବି? ଆଉ ଲୋକାଲ ତ ନେଇନୁ, ଲୋକାଲ ହେଇଥିଲେ ବି ବୁଝିଥାନ୍ତି, ବଟ୍ ଆପଣଙ୍କୁ ଟିକେ ଏକ୍ସପେକ୍ଟ ନଥିଲା ଏସବୁ ଜିନିଷ।
10 ଟଙ୍କା ଅଛି ସାର୍।
ତାପରେ ଲୋଗୋ ସାଙ୍ଗେ ଯେତେବେଳେ ଏଇଟା ଆଡ଼୍ ହେଲା।
ନା, ସେ କହିଥିଲା।
ଠିକ୍ ଅଛି, ଆମ ଆସୁଛନ୍ତି, ସେଫ୍ ଆସୁଛନ୍ତି, ଏଇଟା
ହଁ, ଏଇଟା ଗୋଟେ କ'ଣ କରିକି ମେକଅପ୍ କରିଦିଅନ୍ତୁ ୟା ଫିର୍ ଚେଞ୍ଜ କରିଦିଅନ୍ତୁ କେକ୍, ଆପଣ ନୂଆ ବନେଇକି ଦିଅନ୍ତୁ ୟା ଫିର୍ ପଇସା ରିଟର୍ନ କରିଦିଅନ୍ତୁ। ଆପଣ ଯାହା ହେଇଛି ନା ପଇସା କାଟନ୍ତୁ, କିଛି ବି ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସୁଇଟେବୁଲ୍ ଲାଗୁଛି, ସେଇଟା ଆପଣ କରନ୍ତୁ। ଆଉ କ'ଣ?
ଦେଖାଯାଉ ଆସୁଛନ୍ତି କ'ଣ କରାଯିବ ସେ।
ଆଜ୍ଞା। ଆଉ ସିଏ ଆକ୍ଚୁଆଲି ଲେଡ଼ିଜ୍ ଲୋକ ଆସିଲା, ଚୁପଚାପ ନେଇ ଚାଲିଗଲା। ତ ମୁଁ ସେମିତି ନୁହେଁ।
ତଥାପି ବି ବ୍ଲଗ୍ସ ପାଇଁ ସେ ମୁଁ ନିଜେ ଲେଖିଥିଲି, ସେ ମୋତେ କହିଲେ ଯେ ଇଏ ହେଇଛି।
ଏଇଟା ଆପଣଙ୍କର ଗୋଟେ ଦେଖନ୍ତୁ, ଗୋଟେ ଲେଖା ହେଇଛି ସିରୁ ଲକ୍ସ, ସେମିତି ବଙ୍କା ତେଢ଼ା ଗୋଟେ ଭଲ ଲାଗୁଛି? ନିଜେ କହୁନାହାନ୍ତି, ଭଲ ଲାଗୁଛି? ଆପଣ ନିଜ କଷ୍ଟମର ହିସାବରେ ଚିନ୍ତା କରନ୍ତୁ, କହୁନି ଆପଣ ଦୋକାନ ହିସାବରେ।
ମୁଁ କହୁଛି ସେଇଟା ଠିକ୍ କହୁଛି।
ହଁ, ବାସ୍।
ବାକି ଲେଖିଲା ବେଳେ ଟିକେ ତ ଅପଡାଉନ୍ ତ ରହିବ ସେଇଟା
ନା
ନା, ସେ
ଥରେ।
ନା, ଅପଡାଉନ୍ କେମିତି ରହିବ?
କହିଥିଲେ ଯେ ପୁରା କେକ୍ ସହିତ ସେଟା ଯେମିତି ଲେଖିକି ପୁରା ଆସିବ ସେମିତି ଲେଖା ହେଇକିନା।
ହଁ, ୟୁଟ୍ୟୁବଟା ଯଦି ବି ଲେଖିଲେ ୟୁଟ୍ୟୁବ ଠିକ୍ ଅଛି, ବଢ଼ିଆ ଅଛି। ଏଇ ଜିନିଷଟା କ'ଣ ବର୍ଡର ନାହିଁ? ବିଲ୍ଟା ଧରିଛୁ ତ, ଆଣିଛୁ ତ? ହଁ।
ବିଲ୍ ଏଇଠି ଅଛି ମୋ ପାଖରେ ବି ଅଛି।
ହଁ, ନା, ଆପଣଙ୍କର ବିଲ୍ ବ୍ୟାନ୍ ସବୁ ନେଇ ଆସିଛୁ, କାହିଁ କହିବେ ବିଲ୍ ଆଣିନ ପୁଣି ଆଉଥରେ ଯାଅ।
ନା ନା ନା, ଆରେ ବାବା, ମୁଁ ନିଜେ ଯାଇ ଛାଡ଼ିକି ଆସିଲି ପୁରା।
ନା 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 ନା, ହଁ, ମୁଁ ଜାଣିଲି। ଆଉ ଆପଣଙ୍କର ସେ କହିଲା କ'ଣ ବଡ଼ ବ୍ୟାଗ୍ ନାହିଁ, ଦୋକାନ କରିଛନ୍ତି।
ନା, କ୍ୟାରି ବ୍ୟାଗ୍ ନା, ଏତେ ବଡ଼ କ୍ୟାରି ବ୍ୟାଗ୍ ହୁଏନି।
କ୍ୟାରିଅର ଏଇ ସାଇଜ୍ ପାଇଁ କ୍ୟାରିଅର
ନା, ହୁଏନି ମାନେ ସମସ୍ତେ ତ ନଉଥିବେ ନା।
ନିଆଯାଉଛି, କିନ୍ତୁ ଏଟା ସବୁ ହାତରେ ଧରା ହବ ଆପଣଙ୍କର ୟା।
1 କେଜି ଆଣ୍ଡ
ଆଉ ସେ ଛୋଟ ଛୁଆ ନେଇକି ଆସି ନେଇପାରିବନି।
ସେଥିପାଇଁ ନିଜେ ଯାଇଥିଲୁ ଛାଡ଼ିବା ପାଇଁ।
ହଁ, ସେଇଟା ବଢ଼ିଆ କଥା, ସେଇଟା ପାଇଁ ମୁଁ କିଛି କହୁନି। ବ୍ୟାଗ୍ ନାହିଁ ବୋଲି ସେଇଟା ପାଇଁ କିଛି କହୁନି। ମୋ ପ୍ରୋବ୍ଲେମ୍ ହେଉଛି ଏଇଟା, ଆପଣ ଏଇଟା କ'ଣ କରନ୍ତୁ।
ଯୋଉଟା ଅସୁବିଧା ଆମେ
ମୁଁ ଦେଖିକି ମୁଁ କହିଲି କ'ଣ 1.5 କେଜିର କେକ୍ 1300 ଟଙ୍କା, ଏମିତି କ'ଣ ହେଇଛି? ପୁରା ଫିନିସିଂ ଦରକାର ମୋତେ, ପୁରା ଭଲସେ କରିକି ଆଣିବ ଯଦି ଆଣୁଛ, ଫିନିସିଂ ପୁରା।
ଭାଇ ସେ ଯାଇଛନ୍ତି କେକ୍ଟା କ'ଣ ଫିନିସିଂ କରିବା ପାଇଁ, କ'ଣ ପାଇଁ ମୁଁ ତ ଜାଣିନି, ଭିତରୁ ଯାଇଛନ୍ତି। ତ ଏଇଠି ଇଏ ଆଉ ମୁଁ ଆସିଛେ, ବସିଛେ, ଚାଲିଛି ଆଉ। ତ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି। ଆପଣମାନେ ତ ପୁରୁଣା ସବସ୍କ୍ରାଇବର ଯେଉଁମାନେ ଦେଖୁଛନ୍ତି ମୁଁ କ'ଣ କେମିତି। ତ ନାନୀ ଆକ୍ଚୁଆଲି ଆସିଥିଲା, କେକ୍ଟା ନେଇକି ଚାଲିଗଲା। ତ ମୁଁ ସେମିତି ପିଲା ନୁହେଁ। ତ ପଇସା ଦେଇଛୁ ମାନେ ଭାଇ ଭଲ ଜିନିଷ ଦରକାର, ପୁଣି ପ୍ୟାରିସ୍ ବେକରୀ ବ୍ରାଣ୍ଡ, ତ ଆପଣମାନେ ଜାଣିପାରୁଥିବେ। ତ ସେମିତି କିଛି ଆଉ ଆସନ୍ତୁ ଦେଖାଉଛି ଆଉ କଣ୍ଟିନ୍ୟୁ କରୁଛି। ଆଉ ମୋ ବ୍ଲଗ୍ରେ ଗୋଟେ ଭଲ କଣ୍ଟେଣ୍ଟ ବି ମିଳିଗଲା, ମାନେ ଏଇ ଘୋଟାଲା ହେଇଗଲା ବୋଲି ଆସିଲୁ, ଏମିତି ଏମିତି କଥା। ତ ବଢ଼ିଆ କଥା, ସେମାନେ ଆସନ୍ତୁ ଦେଖାଉଛି ଆଉ। ତ ଏଇଟା ହେଉଛି ତାଙ୍କର ପୁରା ବିଲ୍ଟା, ଫୁଲ୍ ବିଲ୍ଟା। ତ ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ତମେ ଡିସକାଉଣ୍ଟରେ କିଛି ଡିସକାଉଣ୍ଟ ଦେଇଦିଅ, କାମ ଖତମ। ଡିସକାଉଣ୍ଟ ଆମାଉଣ୍ଟ 0। ତ ଫୁଲ୍ କେକ୍ ଟୋଟାଲ୍ 1300 ଟଙ୍କା, 1.5। ଯାହା ବି ଯେଉଁ ପ୍ୟାରିସ୍ ବେକରୀରୁ ଏଇଟା ଅନଏକ୍ସପେକ୍ଟେଡ଼, ଏଇଟା ଆଶା ନଥିଲା। ଫିର୍ ବି ଦେଖାଯାଉ କ'ଣ ହେଉଛି। ଡିସକାଉଣ୍ଟ ଦେଇଦେଲେ ଭଲ କଥା, କେକ୍ ଭଲସେ କରିକି ଦେଲେ ବି ଭଲ କଥା। ଯାହା କହୁଛନ୍ତି ସେମାନେ ଆସନ୍ତୁ, ଆସିଲା ପରେ ଭିତରକୁ ଯାଇଛନ୍ତି ତାଙ୍କର କ'ଣ କରୁଛନ୍ତି, ଆସିଲା ପରେ ଦେଖାଉଛି ଆଉ। ତ ତାଙ୍କର ପ୍ୟାରିସ୍ ବେକରୀ ମାନେ ତାଙ୍କ ସପ୍ ବନ୍ଦ ହେଇଗଲାଣି ଅଲରେଡ଼ି। ତ ମୁଁ ବାହାରେ ୱେଟ୍ କରିଛି, ଗରମ ଲାଗୁଛି ଭିତରେ, ବାହାରେ ହାଲକା ପବନ ଦେଉଛି। ପ୍ୟାରିସ୍ ବେକରୀଟା ଆପଣଙ୍କର ବାରିପଦାରେ ହେଉଛି, ଯେଉଁମାନେ ଜାଣିନାହାନ୍ତି, ପୁରା ଯେଉଁ ଆମର ବଡ଼ ବଜାର, ବଡ଼ ଦାଣ୍ଡ। ଏଇଠି ଜଗନ୍ନାଥ ମନ୍ଦିର ଦେଖାହେଉଛି। ଏଇଟା ଏଇଠି ପ୍ୟାରିସ୍ ବେକରୀଟା। ଟିକେ ଯାଅ ନହେଲେ ପଚାରି ଆସ, ସେଫ୍ଙ୍କ ଉପରେ ଡିପେଣ୍ଡ, ପଚାରି ଆସ ଟିକେ ଯାଅ। କାଲିଠୁ ଅର୍ଡ଼ର ଦେଲେଣି, ପୁଣି କେତେବେଳେ ଆସୁଛ ତୁମେମାନେ? ୱେଟ୍ କରିଥିଲ?
45 ମିନିଟ୍।
ନା ନା, ଆସିଥିଲ କେତେବେଳେ?
ଆସିଲା 8:30।
8:30ରୁ ଆସିକି
ଗଲେ 9:45 ପାଖାପାଖି।
9:50 ୱେଟ୍ କରିଛ।
ପାଖାପାଖି।
ମାନେ କାଲିଠୁ ଅର୍ଡ଼ର ଦେଲ, ଆହୁରି 45 ମିନିଟ୍ ୱେଟ୍ କଲ, ପୁଣି ଭୁଲ ହେଲା, ପୁଣି ଆମେ ଆସିଲୁ, ପୁଣି ଭାଇ କହୁଛନ୍ତି ସେପ୍ ଉପରେ ଡିପେଣ୍ଡ କର।
ଘଣ୍ଟେ ଘଣ୍ଟେ।
ସେପ୍ ଉପରେ ତ ଡିପେଣ୍ଡ କରେ, ଦେଖିଦିଅ ଟିକେ ହେଲେ ଯାଇକି କେତେବେଳେ ଆସିବ।
ସାର୍, ଆପଣ ଯେମିତି ଫଟୋ ଦେଇଥିଲେ ସେମିତି ସେ ବନେଇଛନ୍ତି।
କ'ଣ କ'ଣ?
ଆପଣ ଯେମିତି ଫଟୋ ଦେଇଥିଲେ ସେମିତି ବନେଇ
ହଁ, ବନେଇଛନ୍ତି। ତାର ବନେଇବାର ତ ଗୋଟେ ତରିକା ଥାଏ ନା। ଇଣ୍ଡିଆ ପାକିସ୍ତାନ ତ ହୁଏନି ନା ଉପର ତଳ। ଆମେ ତ ଯେମିତି ଦେଇଥିଲୁ ସେମିତି ବନା ହୁଏ। ଆପଣଙ୍କର ଗୋଟେ ଡିଜାଇନ କୁହାହେଇଛି ନା ଆପଣଙ୍କୁ ଘୋଡ଼ା କରତେ କୁହାହେଇଛି ନା ବାଘ କରତେ କୁହାହେଇଛି? ଲେଖିବା ପାଇଁ ସିମ୍ପଲ କୁହାହେଇଥିଲା, ବାସ୍ ସେତିକି କଥା। ତ ଭାଇ କଷ୍ଟମର ପଇସା ଦେଇଛନ୍ତି ମାନେ ଭାଇ ପ୍ରପର ଜିନିଷ ନେଇକି ଯିବେ।
ହଁ, ପଇସା ଦେଇଛନ୍ତି, କାହିଁକି ଯିବେ ନାହିଁ?
ହଁ, ସେଇଟା ମୁଁ ସେଇଟା କହୁଛି, ଆଉ କିଛି କହୁନି। ତ ପାଖାପାଖି ଆମେ ଦୋକାନ ଆସିବାର ପାଖାପାଖି ଅଧଘଣ୍ଟେ ହେଇଗଲାଣି, ମାନେ 25 ମିନିଟ୍ ହେଇଗଲାଣି। ସେ ଭାଇ ଭିତରକୁ ଯାଇଛନ୍ତି, ଏଇନା ଆପଣ ତ ବାହାରକୁ ଆସିନାହାନ୍ତି। ତ ଏଇଠି ଯିଏ ତାଙ୍କର ବସିଥିଲେ ତାଙ୍କୁ ପଚାରିଲି, ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିକି, ୟା ପୂର୍ବ କ୍ଲିପ୍ଟା ଦେଖିବେ ଆପଣମାନେ। ଆଉ ତାଙ୍କୁ ପଚାରିଲି, ଭାଇ କେତେ ସମୟ ଲାଗିବ? ନା ସେପ୍ ଉପରେ ଡିପେଣ୍ଡ କରେ, ଆମେ ଜାଣିନୁ। ଆରେ ଭାଇ, ତମେ ପଚାରିବ ତ ଯାଇକି ଆଟଲିଷ୍ଟ କଷ୍ଟମରଙ୍କ ପାଇଁ। ତମେ ଜାଣିନ ବୋଲି ଥୁଣ୍ଟିଆ ଲାଗିଲେ କ'ଣ ହେବ ଭାଇ? ମୁଁ ଭଲରେ କଥା ହେଉଛି, ଭଲରେ କଥା ହେଇତେ ଦିଅ। ହଉ, ସେମାନେ ଆସନ୍ତୁ, ଯାଇଛନ୍ତି ବାହାରେ କଥା ହେବା ପାଇଁ, କ'ଣ କଥା ହେଉଛନ୍ତି ମୁଁ ଜାଣେନି। ସଟର ଅଧା ପଡ଼ିଯାଇଛି, ସିଡ଼ି ପଛରେ ୱେଟ୍ କରିଛି, ସେ ଭିତରକୁ ଯାଇଛନ୍ତି। ତ ଆସନ୍ତୁ ଦେଖାଉଛି ଆଉ ଯାହା ହବ ଆପଣମାନେ ଦେଖିବେ, ଆସନ୍ତୁ। ତ ଗାଇସ୍, ଆମେ ତାଙ୍କ କ୍ୟାମେରାର ଏଇଠି ସେକେଣ୍ଡ ଦେଖିଲି, ଏଇଠି କେକ୍ ରେଡ଼ି କରୁଛନ୍ତି। ତ ଆସୁ, ଏବଂ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ 40 ମିନିଟ୍ ପରେ ଆସିକି, 40-45 ମିନିଟ୍ ପରେ ଆସିକି ସେ ଭାଇ ପହଞ୍ଚିଲେ। ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି ଆଉ।
ହାଇଟ୍ ହେଇଯିବ ଏଇଟା, ମାନେ ଏଇଟା ଯେଉଁ ଭଳିଆ ରହିଛି, ୟା ହାଇଟ୍ଟା ରହିଛି।
ଗୋଟେ କାମ କରୁନାହାନ୍ତି ନହେଲେ, ଏଇଠି ଟିକେ ବର୍ଡ଼ର ଟାଇପ୍ର କରିଦେଉନାହାନ୍ତି।
ଆଜ୍ଞା। ଏଇଟା ଗୋଟେ ବର୍ଡ଼ର କରିଦେବି କହୁଛନ୍ତି?
ଏଇ ସିରୁ ବ୍ଲକ୍ସଟାକୁ ବର୍ଡ଼ର କରିଦେଲେ ଏଇ ଭାବୁଛି ରେଡ଼୍ ଗୁଡ଼ା ଟିକେ ହଟିଯିବ, ମିଶିଯିବ ବୋଲି କଳାଟା। ନହେଲେ ରେଡ଼୍ ଆଉ ବ୍ଲାକ୍ର ବର୍ଡ଼ର କରିଦେଲେ, ଶୁଣନ୍ତୁ, ରେଡ଼୍ ଆଉ ବ୍ଲାକ୍ର ବର୍ଡ଼ର କରିଦେଲେ ବି ଏ ରେଡ଼୍ଟା ଗୋଟେ ଡିଜାଇନ୍ ରକମ ଜଣାପଡ଼ିବ, ବ୍ଲାକ୍ଟା ହେଲେ ମିଶିଯିବ।
ସେଇ ଇଏ ଯେଉଁ ପାଇପିଂଟା ରହିଛି। ହଁ।
ମୋ କହିବା କଥା ହେଉଛି
ଆମର ରେଡ଼୍ର ନାହିଁ କି?
ରେଡ଼୍ର ଅଛି।
ଭଲ ଲାଗିବ।
ରେଡ୍ ଆଉ ଗ୍ରୀନ୍ ଅଛି ପାଇପିଂଟା, ରେଡ୍ ଗ୍ରୀନ୍ ଅଛି।
ରେଡ଼୍ ପାଇପିଂ ଅଛି।
ପୁରା ସେମ୍ କଲର୍ଟା ତ, ସେଇ ରେଡ଼୍ କଲର୍ଟା ତ?
ହଁ, ସେ
ଏଇ ରେଡ଼୍ରେ ହିଁ ମୁଁ ଲେଖିଛି।
ହଁ,
ପୁରା ଉଠେ ନା।
ଏଇଟା ଟିକେ ଚଳିବ, ଲାଗିଲା ଠିକ୍ ଠାକ୍।
ସେଇଟା ମ୍ୟାଡ଼ାମ୍ ଖାଲି କହିଯାଇଥିଲେ ଯେ ୟୁଟ୍ୟୁବ୍ ଲୋଗୋଟା ରହିବ ଆଉ ଆପଣ ଆପଣଙ୍କ ହିସାବରେ କରିଦେବେ।
ହଁ, ଆପଣଙ୍କ ହିସାବ ମାନେ ଛାଡ଼ି ଦେଇଥିଲେ ଭଲସେ କରିବା ପାଇଁ, ଆଉ ନର୍ମାଲ ଲେଖାଟା ଗୋଟେ ଏଇଟା।
ଆଚ୍ଛା, ଆପଣ କହୁଛନ୍ତି ଗୋଟେ ଏଇଟା ବର୍ଡ଼ର କରିଦେବା ଏଇ ଟାଇପ୍ର।
ହଁ, ତା ଚାରିପଟେ ଗୋଟେ ବର୍ଡ଼ର।
ସିଧା ଲାଇନ୍, ସିଧା ଲାଇନ୍ ଟାଣି
ନା ନା, ଏ ସିରୁ ବ୍ଲକ୍ସଟାକୁ ମାନେ ସ୍କୋୟାର, ଗୋଟେ ସ୍କୋୟାର ଭିତରେ ରଖିଦିଅନ୍ତୁ।
ହୁଁ।
ସେମିତି କଲେ ଯଦି ଭଲ ଲାଗିବ, ରେଡ଼୍ଟା ଟିକେ ଡିଜାଇନ୍ ରକମ ଜଣାପଡ଼ିବ। ମୋ କହିବା କଥା ସେଇଆ।
ମାନେ ପୁରା ଏମିତି ଷ୍ଟ୍ରେଟ୍ କହୁଛନ୍ତି?
ହଁ।
ବିଲ୍ ସେଟଲ୍ ହେଇଛି, ଆପଣଙ୍କୁ ଫାଇନାଲ୍ ବିଲ୍ ଦେଇ ଦିଆହେଇଛି ନା। ତାପରେ ଗୋଟେ ଜିନିଷଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ଅନଲାଇନ୍ ବିଲ୍।
କିନ୍ତୁ ସାଟିସ୍ଫାଇ ହେଲାନି, ଯାହା ବି ହଉ।
ଦେଖନ୍ତୁ, ଆସନ୍ତୁ ନେକ୍ସଟ ଟାଇମ୍ ଦେଖିବା, ଯାହାହେଲେ କିଛି କରିବା। କ'ଣ ବର୍ତ୍ତମାନ ଆଉ ବିଲ୍ ସେଟଲ୍ ହେଇଛି ଭାଇ, କିଛି କରିହେବନି।
ଦେଖନ୍ତୁ କିଛି ଆପଣଙ୍କର ଯାହା ହେଇପାରିବ ବିଲ୍।
ଅଲରେଡ଼ି କରିଥିଲା ଜେଣ୍ଟସ ଥିଲା। ଯାଉନି।
ହଉ ଚଳିବ, ଯାହା ହେଲା ହେଲା।
ନା, ସେଟା ଦିଦି ଛୁଆକୁ ଧରିକି ଆକୁ ଧରିକି ଯାଇପାରିବି, ବସିପାରିବିନି ବୋଲିକି। ପୁଣି ମୁଁ ଗୋଟେ ପିଲା ନେଇକି ସାଙ୍ଗରେ ଛାଡ଼ିକି ଆସିଲି ଯେ ଆମ ତରଫରୁ।
ହଁ, ନା, ତା କହିବା କଥା ହଉଛି ଯଦି ବ୍ୟାଗ୍ ଥାନ୍ତା ସେ ନିଜେ ପଳେଇଥାନ୍ତା।
ହଁ, ବ୍ୟାଗ୍ ନାହିଁ, ଏତେ ବଡ଼ ବ୍ୟାଗ୍
ନା, ବ୍ୟାଗଟା ନାହିଁ ନା ମେନ୍।
ସେଇଟା ହଉଛି କଥା।
ଆସେନି ସାର୍। ମାନେ ଆମର ଏପର୍ଯ୍ୟନ୍ତ ଏତେ ବଡ଼ ବ୍ୟାଗ୍ ହେଇନାହିଁ।
ନା, ଲୋକ ତ କଷ୍ଟମର ତ ନଉଥିବେ ନା।
ନା, ନଉଛନ୍ତି, ମୁଁ ମନା କରୁନି, କିନ୍ତୁ ଆମର ଯେଉଁ ପ୍ୟାରିସ୍ ବେକରୀ ଏତେ ବଡ଼ ବ୍ୟାଗ୍ ଏପର୍ଯ୍ୟନ୍ତ କରାହେଇନି।
ହଁ,
ବାହାରେ ମିଳୁଛି।
ବାହାରେ ମିଳୁନି।
ବାହାରେ ବଡ଼ ବ୍ୟାଗ୍ ଅଛି।
ଦେଖନ୍ତୁ, ଯାହା ଡିସକାଉଣ୍ଟ ଆପଣଙ୍କ ତରଫରୁ ହେଇପାରିବ କରିଦିଅନ୍ତୁ, ପଳେଇବା ଆଉ।
ଡିସକାଉଣ୍ଟ ତ ଏବେ କିଛି କରିହେବନି ସାର୍, ଅନଲାଇନ୍ ବିଲିଂ ନା।
ନହେଲେ ଆପଣଙ୍କ ତରଫରୁ କିଛି ଦେଇ ଦିଅନ୍ତୁ ହେଲେ।
ଆପଣ ଶୁଣନ୍ତୁ, ମୋ କଥା ମାନନ୍ତୁ। ଆପଣ ଆଗରୁ ଆସିଛନ୍ତି ଏଠିକି, ଆସନ୍ତୁ, ଖାଇବା ପିଇବାରେ ଯାହା ଯେମିତି ବ୍ୟବସ୍ଥା କରିଦେବେ।
ଆଜ୍ଞା, ଆପଣ ଦେଖିଥିବେ ମୋତେ, ଜାଣିଥିବେ, ଦେଖିଥିବେ, ମୁଁ ଆସିଛି ବି।
ହଁ, ମୁଁ ସେଇଥିପାଇଁ କହିଲି, ଆପଣ ଦେଖନ୍ତୁ, ଅନଲାଇନ୍ ବିଲିଂ ତ କିଛି କରିହେବନି। ଆପଣ ନେକ୍ସଟ ଟାଇମ୍ ଆସନ୍ତୁ, ଖାଇବା ପିଇବା ଟିକେ ଖାଲି ମୋତେ ଚିହ୍ନା ପରିଚୟ କରେଇଦେବେ, ଅସୁବିଧା କିଛି ହେବନି। ଖାଲି ୟୁଟ୍ୟୁବ୍ର ସେଇ କେକ୍ କଥା ମନେ ପକେଇଦେବେ, ଅସୁବିଧା କିଛି ହେବନି।
ଆଚ୍ଛା, ହଉ।
ହେଲା, ଆପଣ ନିଜେ ଆସିବେ, ମୋ ସହିତ ମିଟ୍ କରିବେ, ଅସୁବିଧା କିଛି ହେବନି।
ଗୋଟେ କ୍ରେକର ନିଆ, କ୍ରେକର ଗୋଟେ ନିଆ, କ୍ରେକର।
ହଁ,
ବାହାରେ ଅଛି।
ନାଇଁ, ଦେଇଦିଅ।
ନା।
ହଉ, ଏଇଟା ଗୋଟେ ଆପଣଙ୍କ ତରଫରୁ ଥାଉ, ଆମେ ଆସିଲେ ଦେଖିବା ଆଉ ହେଲା।
ହଉ ହଉ, ଥାଉ ଥାଉ। ଏଟାକୁ ଗୋଟେ କାମ କର, ଗୋଟେ ଛୋଟ କ୍ୟାରି ବ୍ୟାଗ୍ ଦେଇଦେଉଛି, ଲଗେଇବ ତା ଉପରେ। ଦିଅ, ଏଇଟା ବି ଗୋଟେ ଲଗେଇଦିଅ। ନାଇଁ ତ ନେଇଥିଲେ ନା ଆଉ ଥରେ ଦେଇଦିଅ।
ହଁ, ନାଇଫ୍ ନେଇଥିଲେ, ନାଇଫ୍ ନେଇଥିଲେ। ହଁ, ଦବ ତ ଦେଇଦିଅ,
ନାଇଁ ଭାଇ।
ଦବ ତ ଦେଇଦିଅ।
ମାନେ ଆପଣ ବୋଧେ କାଟିବେ ଏଇଟା?
ଆଜ୍ଞା, ହଁ, ମୁଁ ଆଉ ମୋ ମନଟା ଇଏ, ସିଏ ବି ସିଆଡ଼ୁ ନେଇକି ତା ମନ ଭଲ ନାହିଁ, କହିଲା ପଇସା ଦେଇକି ଆସିଛ ଏମିତି, ମୁଁ କିଛି କହିପାରିଲିନି।
ଆଚ୍ଛା, ନା ନା, ମ୍ୟାଡ଼ାମ୍ କହିପାରେ, କାହିଁକି କହିବେନି?
ସିଏ ରୁହେନି ଏଇଠି, କେଉଁଝର ତା ଘର, ଶାଶୁଘର। ଏଇଥର ଫାର୍ଷ୍ଟ ଟାଇମ୍ ରହିଛି, କହିଲା ଏଇଟା ଯାହା ଖାବ କେକ୍ ପେମେଣ୍ଟଟା ମୁଁ।
ଘର କେଉଁଝର।
ହଁ,
କେଉଁଝରରେ ତ ନାହିଁ ପେରିସ୍ ବେକରୀ।
କେଉଁଝର ମାନେ ଶାଶୁଘର ଆଉ।
ପେରିସ୍ ବେକରୀ ନାହିଁ।
କେଉଁଝର ବି ନା ଖୋଲା ହେଇଛି ନା।
ଅଛି ଅଛି।
ଏ ବେଶୀ ଦିନ ନାହିଁ, ଏଇ କିଛି ଦିନ ଆଗରେ ଇଏ ଖୋଲା ହବା ପରେ ହିଁ ଖୋଲା ହେଇଛି।
ହେଇଗଲା, ଯିବା।
ହେଇଗଲା, ଇଏ ଧରିକିନା ଆସେ ଘର କ୍ୟାରି ବ୍ୟାଗ୍ ଆସିଲେ।
ହଁ, ସେ ଧରିଦବ ଆଉ। ହଉ ଭାଇ, ଧନ୍ୟବାଦ, ଆସିଲେ।
ଆଜ୍ଞା,
Good night, good night. ତ ଫାଇନାଲି ଯାହା ହେଲା, କେକ୍ଟା ନେଇ ଆସିଛି ଆଉ ଗୋଟେ କ୍ରେକର ଗୋଟେ ତାଙ୍କ ତରଫରୁ ଦେଲେ, ମୁଁ କହିକି ନେଇ ଆସିଲି। ଆଉ କହିଲେ ଯେ ସେକେଣ୍ଡ ଟାଇମ୍ ଯାହା ବି ହବ ଆପଣ ଆସିବେ ତ ମୁଁ କିଛି ଡିସକାଉଣ୍ଟ କରିଦେବି। ତ ଯାହା ବି ହେବ ନେକ୍ସଟ ଟାଇମ୍ ଏଠୁ ଆସିବା, ଡିସକାଉଣ୍ଟ କରିବେ ବୋଲି କହିଛନ୍ତି। ଦେଖାଯାଉ। ତ ଏଇନା ଆମେ ଯାଉଛୁ ଘରକୁ, ସେଇଠି କେକ୍ ଧରିଛି, ଘରକୁ ଯିବା, ଗଲେ କାଟିବା। ଆଉ ରାତି 12ଟା ବେଳେ ସରପ୍ରାଇଜ୍ ଯୋଉ ଜିନିଷଟା ଥିଲା ସେଇଟା ରହିଲାନି। ଆଉ ଚାଲନ୍ତୁ ଯିବା। ଆଉ ମୁଁ ପୁରା ରାଗିକି ଥିଲି, ତ ଫାଇନାଲି ରାଗ ଶାନ୍ତ ହେଇଯାଇଛି। ଆଉ ସେ ଭାଇ ଜଣକ ଭଲସେ ବିହେଭ୍ କଲେ, କଥା ହେଲେ, ବାସ୍ ସେଇଟା ଭଲ ଲାଗିଲା। ତ ଏତିକି କହିବି, ସମସ୍ତଙ୍କର ଭୁଲ ହୁଏ, ତ ସେ ଭୁଲଟା ତାଙ୍କର ଜାଣିପାରିକି ସୁଧାରିଛନ୍ତି। ଫିର୍ ବି ଚଳିବ, ଯାହା ବି ହେଲା, ଭୁଲ ତ ହେଇଛି, ଆଉ କିଛି କରିହେବନି, ତଥାପି ସୁଧାରି ଦେଇଛନ୍ତି। ତ ଚାଲନ୍ତୁ ଯିବା, ପାଖାପାଖି 11ଟା ବାଜିଲାଣି, 10:30, 10:45, 11ଟା ହେଲାଣି। ତ ଆମେ ଘରକୁ ଯିବା, ତାପରେ ନେକ୍ସଟ କ'ଣ ହେବ ଦେଖାଉଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଯେଉଁ ଯାଇଥିଲେ ବେରିସ୍ ବେକରୀ, ଆସିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ମୁଁ ଆସିକି ରୁମ୍ରେ ଥିଲି। ତ ଟାଇମ୍ ହେଲାଣି 12ଟା, 11:52 ହେଲାଣି, ଆପଣଙ୍କୁ ଦେଖେଇ ଦେଉଛି, 11:52 ହେଲାଣି। ତ ନାନୀ କଲ୍ କରିଥିଲା, ତ କହିଲା ଆଏ କେକ୍ କଟା ହବ। ଯେଉଁ ସରପ୍ରାଇଜ୍ ଥିଲା, ସରପ୍ରାଇଜ୍ଟା ତ ସରିଗଲା ପ୍ୟାରିସ୍ ବେକରୀ ପାଇଁ କହିବାକୁ ଗଲେ। ଚାଲ ଯିବା କେକ୍ କାଟିବା, ଦେଖିଦିଅନ୍ତୁ ପୁରା ଫୁଲ୍ ଫ୍ୟାମିଲି ସାଙ୍ଗରେ କେକ୍ କାଟିବି, କେମିତି କ'ଣ ହେଉଛି, ଏନ୍ଜୟ କେମିତି କରୁଛୁ। ତ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ କେକ୍ କଟିଂ ଚାଲନ୍ତୁ ଦେଖା ହବ, ଚାଲନ୍ତୁ ଯିବା।